ପରଜଙ୍ଗ ବ୍ଲକ ଅନ୍ତର୍ଗତ ପାଟରପଡ଼ା ୟୁପି ସ୍କୁଲ ପରିସରରେ ଗ୍ରାମର ୟୁବଗୋଷ୍ଠୀ ଓ ଆମ ଓଡିଶା ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରୁ 80 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଆମ ଓଡିଶା ବ୍ଲକ ସଂଯୋଜକ ସୁବଳ ରାଉତଙ୍କ ତତ୍ତ୍ୱାବଧାନରେ ଶିବିର ପରିଚାଳିତ ହୋଇଥିଲା। ସ୍ଥାନୀୟ ତହସିଲଦାର ଜୟନ୍ତ କୁମାର ସିଂହ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ସେହିପରି ଅବସରପ୍ରାପ୍ତ ସୈନିକ ସୁଶାନ୍ତ ଦେହୁରୀ ଓ ତାଙ୍କ ପତ୍ନୀ ନିରୁପମା ଦେହୁରୀ, ସମାଜସେବୀ ବୃଷକେତୁ ବେହେରା ଓ ତାଙ୍କ ପତ୍ନୀ ମଞ୍ଜୁଲତା ବେହେରା, ବ୍ୟବସାୟୀ ସୁଶୀଳ ବିଶ୍ୱାଳ ଓ ତାଙ୍କ ପତ୍ନୀ ଗିନି ବିଶ୍ୱାଳ ରକ୍ତ ଦେଇ ଅନ୍ୟମାନଙ୍କୁ ଉତ୍ସାହିତ କରିଥିଲେ। ଝିଅର ଜନ୍ମଦିନ ଅବସରରେ ଭାରତୀ ରାଉତ ରକ୍ତଦାନ କରିଥିଲେ। ତାଳଚେର ରକ୍ତ ଭଣ୍ଡାର ମୋଟିଭେଟର ବଳରାମ ପତି, ସମାଜସେବୀ ବିମଳ ନାୟକ, ତାଳଚେର ସମାଜସେବୀ କ୍ଷୀରୋଦ ସାହୁ, ଯୁବ ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରବଣ ସାହୁ ଶିବିରରେ ଉପସ୍ଥିତ ଥିଲେ। ପାଟରପଦାର ପୂର୍ବତନ ସରପଞ୍ଚ ପ୍ରଦ୍ୟୁମ୍ନ ସାହୁ, ବ୍ୟବସାୟୀ ରିପଲ ବିଶ୍ୱାଳ, ସମାଜସେବୀ ଡାକ୍ତର ବିଶ୍ୱାଳ, ପ୍ରିୟବ୍ରତ ସାହୁ, ପ୍ରକାଶ ବିଶ୍ୱାଳ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ତାଳଚେର ରକ୍ତ ଭଣ୍ଡାରର ପ୍ରସନ୍ନ ବେହେରା, ବିଜୟଲକ୍ଷ୍ମୀ ନାୟକ, ସତ୍ୟବ୍ରତ ସାହୁ, ଚନ୍ଦ୍ରମଣି ନାୟକ ଏବଂ ରାଜକିଶୋର ପ୍ରଧାନ ରକ୍ତ ସଂଗ୍ରହ କରିଥିଲେ। ପରଜଙ୍ଗରୁ ଟୁକୁନ ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।